ଜୟ ଜଗନ୍ନାଥ ନାହିଁ, ଜୟ ବେଲେଶ୍ୱର ବାବା। ବେଲେଶ୍ୱର ମାନେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଆଗୁଆ କହିଦେଲି, ମାନେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲୁ, ରାମଚଣ୍ଡୀ ଯେତେବେଳେ ଆମେ ଯାଇଥିଲୁ, ରାମଚଣ୍ଡୀ ଯିବା ସମୟରେ ଆପଣଙ୍କୁ କହିଥିଲୁ କି ମାନେ ଗଲା ବେଳକୁ ଆମେ ବେଲେଶ୍ୱର ମନ୍ଦିର ଦେଖେଇ ଯିବୁ ଆପଣଙ୍କୁ। ତେବେ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ରିଟର୍ନ କରୁଛୁ ରାମଚଣ୍ଡୀରୁ ପୁରୀ ଅଭିମୁଖ ଯିବା ସମୟରେ ବାମପଟ ସାଇଡ଼୍ରେ ମାନେ ବେଲେଶ୍ୱର ବାବାଙ୍କର ବୋର୍ଡ଼ ଦେଖିବା ପାଇଁ ମିଳିଲା। ସେଠୁ ପାଖାପାଖି 4 କିଲୋମିଟର ଆସିଲେ ଆପଣମାନେ ପହଞ୍ଚିଯିବେ ଆସି ବେଲେଶ୍ୱର ମନ୍ଦିର ପାଖରେ। ତେବେ ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଚାଲନ୍ତୁ ସିଧା ବେଲେଶ୍ୱର ମନ୍ଦିର ପାଖକୁ ଯିବା। ଏଇଟା ହେଉଛି ବେଲେଶ୍ୱର ମନ୍ଦିରର ଏଣ୍ଟ୍ରି ଗେଟ୍। ଭାଲୁଖଣ୍ଡ ଅଭୟାରଣ୍ୟ ଭିତରେ ବାବା ବେଲେଶ୍ୱରଙ୍କ ମନ୍ଦିର। ମାତ୍ର କେତେ 100-200 ମିଟର ଆଗରେ ବୋର୍ଡ଼ ଦେଖାଗଲାଣି। ପ୍ରଥମେ ଯିବା ବେଲେଶ୍ୱରକୁ ଦେଖିବା, ତାପରେ ସମୁଦ୍ର କୂଳକୁ ଯିବା।
ବେଲେଶ୍ୱର ମନ୍ଦିର ପ୍ରାଙ୍ଗଣ ଭିତରେ ଆସି ପହଞ୍ଚିଗଲୁ ଏବେ। ତେବେ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ, ମାନେ ମନ୍ଦିର ବେଢ଼ାରେ ସବୁ କ'ଣ କ'ଣ ରହିଛି ଏବଂ ମନ୍ଦିର ସମ୍ପର୍କରେ ମଧ୍ୟ ଜାଣିବା କ'ଣ ରହିଛି ବେଲେଶ୍ୱର ବାବାଙ୍କର କିମ୍ବଦନ୍ତୀ। ଆମ ସହିତ ଏମିତି ଥାଆନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଚାଲନ୍ତୁ ତେବେ ବୁଲିବା। ଆମେ ବୁଲୁଛୁ, ଆମ ସହିତ ବୁଲନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ।
କ'ଣ ଏସବୁ?
ଏଠି ଗୋଟେ କୂଅ ଅଛି। ସେପଟେ ସେଇଠୁ ଆସିକିରି ମାନେ
ରୋଷେଇଶାଳା କରି ସେଇଟା ନା କ'ଣ?
ଏଇଟା ରୋଷେଇଶାଳା ଆଉ ନୂଆ ତିଆରି ହଉଛି। ବାବା କାର୍ତ୍ତିକଙ୍କର ମନ୍ଦିର। ଏ ମନ୍ଦିର ପାର୍ଶ୍ୱ ଦେବାଦେବୀ ତ ଆଉ ଶିବଙ୍କର ଯେମିତି ଥାଆନ୍ତି ଆଉ ସେପଟେ ରହିଲେ ପାର୍ବତୀ, ଏପଟେ କାର୍ତ୍ତିକ, ଏପଟେ ରହିଥିବେ ଗଣେଶ ଆଉ। ହଁ, ସେ ଗଣେଶ।
ମନ୍ଦିର ପ୍ରାଙ୍ଗଣରେ ବୁଲୁ ବୁଲୁ ହଠାତ୍ ନଜର ଆସିଲା ଏ ଗଛଟି। ଏଇଟା କେଉଁ ଗଛ ସାଙ୍ଗମାନେ କମେଣ୍ଟ ବକ୍ସରେ କହିବେ। ମୁଁ ତ ଜାଣିପାରୁନି ଏଇଟା ଆକ୍ଚୁଆଲି କେଉଁ ଗଛ। ବହୁତ ମାନେ ଗୋଲ ଗୋଲ ପତ୍ର ହେଇଛି। ମୁଁ ଫାଷ୍ଟ ଭାବୁଥିଲି ବେଲପତ୍ର, କିନ୍ତୁ ନାହିଁ, ଏଇଟା ବେଲପତ୍ର ନୁହେଁ, ଏଇଟା ଅଲଗା କେଉଁ ଗଛ। ଆକ୍ଚୁଆଲି ବେଲେଶ୍ୱର ବାବାଙ୍କ ସମ୍ପର୍କରେ କହି ରଖେ, ବେଲେଶ୍ୱର କିମ୍ବଦନ୍ତୀ ରହିଛି କି ପ୍ରଭୁ ରାଘବେନ୍ଦ୍ର ସରକାର ବା ରାମଚନ୍ଦ୍ର ଯେତେବେଳେ ବନବାସରେ ଥିଲେ, ସେ ଟାଇମ୍ରେ ଏଠିକି ଆସିଥିଲେ ଏବଂ ପୂଜା କରିଥିଲେ ବେଲେଶ୍ୱରଙ୍କୁ ବେଲପତ୍ର ଜରିଆରେ। ତ ସେବେଠାରୁ ତ୍ରେତୟା ଯୁଗରୁ ପ୍ରଭୁଙ୍କର ମାନେ ପୂଜା ହୋଇ ଆସୁଛି। ବେଲପତ୍ର ସଦୃଶ୍ୟ ରହିଛି ଶିବଲିଙ୍ଗ, ଯାହାଫଳରେ ପ୍ରଭୁଙ୍କ ନାମକରଣ କରାଯାଇଛି ବେଲେଶ୍ୱର। ତେବେ ଆପଣମାନେ ବେଲେଶ୍ୱର ବାବାଙ୍କୁ ତ ଦେଖିଲେ, ତେବେ ଚାଲନ୍ତୁ ଯିବା, ପାଖରେ ରହିଛି ବେଲେଶ୍ୱର ସି ବିଚ୍, ସି ବିଚ୍ ଦେଖିବା।
ଓହୋ, ମନ୍ଦିର ବୁଲା ସରିଲା ବାବା ବେଲେଶ୍ୱରଙ୍କର। ଏବେ ଚାଲନ୍ତୁ ଯିବା ବାବା ବେଲେଶ୍ୱର ଭିତରେ ଥିବା ସି ବିଚ୍କୁ ବୁଲି ଆସିବା। ଓ
ରୋଡ କିନ୍ତୁ
ଗାଡ଼ି ଚାଲିଲେ ପୁରା ଅଲଗା ଲାଗୁଛି।
ମାନେ ବେଲେଶ୍ୱର ମନ୍ଦିର ଆକ୍ଚୁଆଲି ରହିଛି ସମଙ୍ଗିରା ନାମକ ଗ୍ରାମରେ, ଯାହାକି ପୁରୀ କୋଣାର୍କ ରୋଡ଼ରେ ଅଛି। ପୁରୀ କୋଣାର୍କ ରୋଡ଼ରୁ 4 କିଲୋମିଟର।
भाई साहब, क्या हो रहा है?
ଆରେ, ଏ ବାଲି ହରଚଣ୍ଡୀ ଭଳି ବିଚ୍ ବୋଧେ।
ଲାଗୁଛି।
ସେଇଭଳି ବିଚ୍।
ଆରେ, କେତେ ଜବରଦସ୍ତ ବିଚ୍ ହେଇଛି! ବାह, क्या शानदार बीच है! କେହି ନାହିଁ, ଆମେ ଦି ଜଣ ଅଛୁ, କେହି ବି ନାହାନ୍ତି ଏଠି ପୁରା।
ଦେଖିପାରୁଥିବେ ଆପଣମାନେ, ବିଚ୍ରେ କେହି ବି ନାହାନ୍ତି। ଏହା ଏକ ଲୋକପ୍ରିୟ ବ୍ରିଜ୍ ନୁହଁ। ଏଠାରେ ଲୋକଙ୍କର ସଂଖ୍ୟା ପୁରା ବହୁତ କମ୍।
ନିଶ୍ଚୟ ଆସନ୍ତୁ ଥରେ ବେଲେଶ୍ୱର ମନ୍ଦିର ଏବଂ ବେଲେଶ୍ୱରର ସି ବିଚ୍ ଦେଖି ଯାଆନ୍ତୁ। ବେଲେଶ୍ୱର ସି ବିଚ୍ ସମ୍ପୂର୍ଣ୍ଣ ରୂପେ ନିଆରା ରହିଛି। ଖରା ହେଉଛି, ସେଥିପାଇଁ ମାନେ ମେ ବି ଆପଣମାନଙ୍କୁ କ୍ଲାରିଟି ଭଲ ନ ଆସିଥାଇପାରେ, କିନ୍ତୁ ବଙ୍ଗୋପସାଗରର ଯେଉଁ ଗର୍ଜନ ରହିଛି ତାହା ଶୁଣିପାରୁଥିବେ। ଭୟଙ୍କର ଗର୍ଜନ କରୁଛି ବଙ୍ଗୋପସାଗର। So that way I love my Odisha. ମତେ ତ ଜମାରୁ ଇଚ୍ଛା ହିଁ ହେଉନି କିଛି କହିବା ତ ଦୂରର କଥା, କିଛି ଯିବା ପାଇଁ ଇଚ୍ଛା ହେଉନି। କାରଣ କେହି ନାହାନ୍ତି ନା, ପୁରା ଶୂନଶାନ ବିଚ୍। ଏତେ ବଡ଼ ଦେଖନ୍ତୁ, ମାନେ ପାଖାପାଖି 5-7 କିଲୋମିଟର ଲମ୍ବା ରହିଛି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ତଥାପି ମାନେ ପୁରା ଜନଶୂନ୍ୟ ଇଲାକା। ଯେହେତୁ ଖରା ଦିନ ତ ଏତେ ଟୁରିଷ୍ଟ ଏରିଆକୁ ଆସନ୍ତି ନାହିଁ। ଆମେ କେମିତି ପଳେଇ ଆସିଛୁ ଆଉ ବାଟ ବୁଲିକି ଆଉ।
ଆସିଲା, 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 ଆସିଲା। ଦେଖି ଆଉ ଦେଖେ। ହଉ ସାଙ୍ଗମାନେ,
ବେଲେଶ୍ୱର ମନ୍ଦିରର ବ୍ଲଗ୍ଟା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଜରିଆରେ ଜଣାଇବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ ଆମକୁ।
ଆପଣ ଆସନ୍ତୁ, ଏ ଜାଗାରେ ବୁଲିକି ଯାଆନ୍ତୁ, କାହିଁକି ଏ ଜାଗାରେ ଦୁଇଟା ଅଛି, ପିକନିକ୍ ସ୍ପଟ୍ ଅଛି, ତା ସହିତ
ମନ୍ଦିର ସାଙ୍ଗରେ ସି ବିଚ୍।
ଓ ନୋ, ଭାଗ ଯା।